କାଠ ମାଫିଆଙ୍କ କବ୍ଜାରେ ଏବେ ତାଳପତ୍ର ଭୋଗେଇ କାରିଗରଙ୍କ ଜୀବନ ଜୀବିକା। ଜବରଦଖଲ ସମସ୍ୟା ଘେରରେ ଏବେ ତାଳପତ୍ର ଭୋଗେଇ କାରିଗର। ପୂର୍ବପୁରୁଷରୁ ତାଳପତ୍ରରେ ଭୋଗେଇ, ବିଞ୍ଚଣା ଓ ପଟି ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିବା ଭୋଗେଇ କାରିଗର ଏବେ ସମସ୍ୟା ଘେରରେ। ଗାଁ ମୁଣ୍ଡରେ ଥିବା ଏକ ସରକାରୀ ଜମିକୁ ଜନୈକ ବ୍ୟକ୍ତି ଜବରଦଖଲ କରିଥିବା ନେଇ ପିପିଲି ହାଟସାହି ପଞ୍ଚାୟତ ଲହଙ୍ଗା ଚମରା ସାହିର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପୂର୍ବପୁରୁଷରୁ ତାଳପତ୍ରରେ ଭୋଗେଇ ବିଛଣା ତିଆରି କରି ପେଟ ପାଟଣା ସହିତ ପରିବାରର ଗୁଜୁରାଣ ମେଣ୍ଟାଇ ଗ୍ରାମର 20ରୁ ଉର୍ଦ୍ଧ୍ୱ ଭୋଗେଇ କାରିଗର। ଲହଙ୍ଗା ଗ୍ରାମର ଜଣେ ଅସାମାଜିକ ବ୍ୟକ୍ତି ନିର୍ଦ୍ଦିଷ୍ଟ ଜାଗାକୁ ଜବରଦଖଲ କରିବା ଏବେ ସମସ୍ୟା ପାଲଟିଛି ଏହି ଚମରାବାସୀଙ୍କୁ, ଯାହାକୁ ନେଇ ଶ୍ରୀମନ୍ଦିରକୁ ଯାଉଥିବା ଭୋଗେଇ ତିଆରିରେ ସମସ୍ୟା ଉପୁଜୁଥିବା, ଯାହାକୁ ନେଇ ଶ୍ରୀମନ୍ଦିରକୁ ଯାଉଥିବା ଭୋଗେଇ ତିଆରିରେ ସମସ୍ୟା ଉପୁଜୁଥିବା ବେଳେ କାରିଗରମାନେ ଶ୍ରୀମନ୍ଦିରକୁ ଭୋଗେଇ ଯୋଗାଇବା ପାଇଁ ଅସମର୍ଥ ହୋଇପଡ଼ୁଥିବା କହିଛନ୍ତି। ଗାଁ ମୁଣ୍ଡରେ ଥିବା 37 ଡିସିମିଲ ସରକାରୀ ଜମିରେ ପୂର୍ବପୁରୁଷରୁ ତାଳପତ୍ର ଶୁଖାଇ ବିଭିନ୍ନ ରଙ୍ଗ ବେରଙ୍ଗର ଭୋଗେଇ, ବିଛଣା, ପକ୍ଷୀ ଆଦି ତିଆରି କରି ନିଜର ଜୀବନ ନିର୍ବାହ କରୁଥିବା ପିପିଲି ହାଟସାହି ନହଙ୍ଗା ଚମରା ସାହିର ଭୋଗେଇ କାରିଗରଙ୍କୁ ଜବରଦଖଲ ଏବେ ପେଟକୁ ତାଲା ମାରିଛି ଭଳି ହୋଇଛି। ଗାଁ ମୁଣ୍ଡରେ ଥିବା ସରକାରୀ ଜମିକୁ ସୁମନ୍ତ ଖଡେଇ ନାମକ ବ୍ୟକ୍ତି 6 ମାସ ହେବ କାଠ ଗଦା କରି ଜବରଦଖଲ କରିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜନୈକ ବ୍ୟକ୍ତି ଉକ୍ତ ଜମିରେ ମାତ୍ରାଧିକ କାଠ ଗଦାଇ ବ୍ୟବସାୟ କରୁଥିବାରୁ ଭୋଗେଇ କାରିଗରଙ୍କ ତାଳପତ୍ର ଶୁଖାଇବାରେ ସମସ୍ୟା ଉପୁଜୁଥିବା ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ଗତ ଅକ୍ଟୋବର 5 ତାରିଖରେ ପିପିଲି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ତହସିଲଦାର ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତ ପଦକ୍ଷେପ ନେଇନଥିବା ଚମରା ସାହିର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାକୁ ତଦନ୍ତ କରାଯାଇ ଜବରଦଖଲ ହଟାଯିବ ବୋଲି ପିପିଲି ତହସିଲଦାର ଦିଲୀପ କୁମାର ମାଝୀ କହିଛନ୍ତି।
ଆମର ତାଳପତ୍ର ବ୍ୟବସାୟ ପରେ ପୂର୍ବରୁ ବାପ ଗୋସିପ ମୂଳରୁ ଆମର ଏଇଟା। ଇଏ ନହେଲେ ଆମେ ଚଳିବୁ କେମିତି, ଖାଇବୁ କ'ଣ, ରହିବୁ କେମିତି?
କେତେ ପରିବାର କରନ୍ତି ଏଠି?
15-16 ଘର ଏଠି ଆମେ ଅଛୁ।
ସମସ୍ତେ ଏଇ ବ୍ୟବସାୟ?
ଆମର ସମସ୍ତେ ଏଇ ବ୍ୟବସାୟ।
କେବଳ ବ୍ୟବସାୟ ନା ଆଉ କୋଉଠିକି ଯାଏ ଏ ତାଳପତ୍ର?
ତାଳପତ୍ର ଯାଏ, ହରିରାଜପୁର ଯିବ ସୋମନାଥ ମନ୍ଦିରକୁ। ସେଠି ଆମେ ଯାଉ ନ ଯାଉ 50 ଭୋଗେଇ ପଠେଇବୁ ଘର ପିଛା, 14 ଘର 14 14 50 ପଠେଇବୁ।
ଆଉ କୋଉଠିକି ଯାଏ?
ଆଉ ତ ପୁରୀ ସଦାବେଳେ ଯାଏ, ଆଉ ଜଗନ୍ନାଥ ମନ୍ଦିରକୁ। ଆଉ ତାଳପତ୍ର ଭୋଗେଇ ପେଡ଼ି ସବୁ ଯିବ।
ତାଳପତ୍ର ଭୋଗେଇ?
ଆଉ
ଯେ ଏଇ ଯୋଉ ଆଜି ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ?
ଏଇ ଯେଉଁ କାଠ ଗଦିଆ ହେଲା, ପତ୍ର ପତ୍ର କେଉଁଠି ଶୁଖେଇବୁ? ଇଏ ପଡ଼ିଆ, ଏଠି ତ କାଠ ଗଦିଆ ହେଲା, ଜଙ୍ଗଲ ତ ନଥିଲା, ଜଙ୍ଗଲ ହେଲା। ଆମେ ପୁଣି କେଉଁଠି ଥୋଇବୁ, ଗଦିବୁ, କେମିତି ଚଳିବୁ?
ଯେ କାଠ କିଏ ଗଦେଇଛି କିଏ?
ତା ନାଁ କ'ଣ? ସୁମନ୍ତ।
ସେ କ'ଣ ଆପଣଙ୍କ ଗାଁର?
ହଁ, ସେ ଖଣ୍ଡାୟତ ସେ ପରା, ଆମ ସାହି ଖଣ୍ଡାୟତ ସେ। ଆମେ ସିନା ଚମାର, ସେ ପ୍ରଧାନ ଖଣ୍ଡାୟତ।
ବଳପୂର୍ବକ ଏଠି କରୁଛନ୍ତି?
ଜବରଦସ୍ତ ଆଖି ଦେଖିକିରି। ଆମ ହରିଜନ ତ, ଆମକୁ ଆଖି ଦେଖୁନି, ଆମେ କ'ଣ କରିବୁ?
କେତେ ମାସ ହେଲାଣି ଏଠି କଲେଣି ପାଖାପାଖି?
3-4 ମାସ ହେଲା କରିଦେଇଛି ଏଠି।
ପୁଣି ଆପଣଙ୍କ ବ୍ୟବସାୟ କେମିତି କ'ଣ ଚାଲୁଛି?
ଆଉ କ'ଣ, ଆଡ଼ୁ ସାଡ଼ୁ ଇଆଡ଼େ ସିଆଡ଼େ ଧାନ ଫାନ ଶୁଖିଆ ଶୁଖି ଇଆଡ଼େ ସିଆଡ଼େ କରୁଛୁ, ଆଉ କ'ଣ କରିବୁ? ରାସ୍ତା ଉପରେ ଶୁଖିଆ ହେଉଛି, ଏପଟ ସେପଟ ହେଉଛି, ଆଉ କ'ଣ କରିବୁ?
ପୁଣି ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କାଠ ଉଠିଗଲା, ଆମ ପତ୍ରପାତି ଶୁଖେଇବୁ, ଗାଡ଼ିରେ ଧୋଇବୁ, ଶୁଖେଇବୁ, ଭୋଗେଇ ବୁଣିକିରି ଜଗନ୍ନାଥ ମନ୍ଦିରକୁ ପଠେଇବୁ।
ଆଜ୍ଞା, ମୋ ନାଁ ହେଉଛି ତ୍ରିନାଥ ବେହେରା। ଯେହେତୁ ଆମ ପିପିଲି ବ୍ଲକ ଅନ୍ତର୍ଗତ ହାଟସାହି ପଞ୍ଚାୟତ। ଆଜ୍ଞା, ହେଉଛି ଆଜ୍ଞା ମହାପ୍ରଭୁ ପାରମ୍ପରିକ ତାଳପତ୍ର କାରିଗର। ଆଜ୍ଞା, ଆମେ ଆଜ୍ଞା ପ୍ରତିଦିନ 20ରୁ 25 ପରିବାର ଲୋକ ଆଜ୍ଞା ଆମ ଗାଁ ମୁଣ୍ଡରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଛୋଟିଆ ପଡ଼ିଆଟିଏ ଅଛି। ଆଜ୍ଞା, ସେ ପଡ଼ିଆରେ ସରକାରୀ ଜାଗା ଆଜ୍ଞା ପ୍ରାୟ 37 ଡିସମିଲ ଅଛି। ସେ ପଡ଼ିଆରେ ଆଜ୍ଞା ଭଲ ଭାବରେ ତାଳପତ୍ର ବଡ଼ା ଶୁଖେଇକି ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଆଜ୍ଞା ଶୁଖୁଲି ଭୋଗ ନିମନ୍ତେ ଆଜ୍ଞା ବ୍ୟବହୃତ ହେଉଥିବା ଭୋଗି ଆଜ୍ଞା ପଠାଉ। କିନ୍ତୁ ଆଜ୍ଞା ଜଣେ ସରକାରୀ ଜାଗାରେ ଆଜ୍ଞା ଜଣେ ଖଣ୍ଡାୟତ ଶ୍ରେଣୀର ବ୍ୟକ୍ତି ଜୋର ଜବରଦସ୍ତ ବଳ ପ୍ରୟୋଗ କରି ଆଜ୍ଞା ସେ ବର୍ତ୍ତମାନ ସେ ପଡ଼ିଆ ଉପରେ କାଠ ଗଦା କରି ଆଜ୍ଞା ବ୍ୟବସାୟ କରୁଛି, ଯାହାଦ୍ୱାରା କି ଆମେ ଆଜ୍ଞା ତାକୁ ବାରମ୍ବାର କହିବା ସତ୍ତ୍ୱେ ଆଜ୍ଞା ସେ ଆଜ୍ଞା ଶୁଣିଲାନି। ଆମେ ବାଧ୍ୟ ହୋଇ ଆଜ୍ଞା ଲିଖିତ ଆକାରରେ ଆଜ୍ଞା ଆମେ ଏକ ଦାବିପତ୍ର ଦେଇଥିଲୁ ପିପିଲି ତହସିଲଦାର ସାର୍ଙ୍କୁ ଗତ ମାସ ଅକ୍ଟୋବର 5 ତାରିଖରେ। କିନ୍ତୁ ପିପିଲି ତହସିଲଦାର ସାର୍ ମହୋଦୟ ଆଜ୍ଞା ଆମ 20-25 ଘରର ପରିବାର ଆଜ୍ଞା କିଛି ଅଭିଯୋଗ ଶୁଣିଲେ ନାହିଁ, ଯାହାକୁ ଆମେ ଆଜ୍ଞା ସେ ନିରାଶ ହୋଇ ଫେରିଥିଲୁ। ଏବଂ ଆମେ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛୁ, ଯଦି ପିପିଲି ତହସିଲଦାର ସାର୍ ଯଦି ଏ ବିଷୟରେ କିଛି କାର୍ଯ୍ୟକାରୀ ନ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆଜ୍ଞା ଆଗାମୀ ଦିନରେ ଆଜ୍ଞା ନିଶ୍ଚିତ ଭାବରେ ଉପଜିଲ୍ଲାପାଳ ଅଫିସ ସାମ୍ନାରେ ଆଜ୍ଞା ଆମେ ଧାରଣାରେ ବସିବୁ।
ତାଳପତ୍ର ପେଡ଼ି ବୁଣଉ, ଭୋଗେଇ ବୁଣଉ, ଜଗନ୍ନାଥଙ୍କ ପାଖକୁ ନିଉ। ଆମେ ଜଗନ୍ନାଥଙ୍କ ପାଖକୁ ନେବା ପୂର୍ବରୁ ଜଣେ ସେ ଗାଡ଼ିଆରେ ଧୋଇକିରି ପଡ଼ିଆରେ ଶୁଖାଉ। ସେ ପଡ଼ିଆରେ ବ୍ରଜ ଖୋଟେଇ ବୋଲି ଅଛି, ସିଏ ଆଣିକିରି କାଠ ପୁଞ୍ଜିଏ ଗଦେଇ ଦେଇଛି। ଆମେ ନେଇକିରି ଗଲାକୁ କାଠ ଉପରେ କ'ଣ ଶୁଖେଇବୁ, ଆଉ କ'ଣ କରିବୁ?
ସେ ଜବରଦସ୍ତି କରିଦେଇଛି।
କେତେ ଅସୁବିଧା ହେଉଛି?
ଅସୁବିଧା ହେବନି? ପଡ଼ିଆରେ ସେଇଠି ଗାଡ଼ିଆରେ ବୁଡ଼େଇ ଦେଇକିରି ସେଠି ଘାଣ୍ଟି ଦେଉଥିଲୁ। ଆଉ ସେଠୁ ଯଦି ନ ଘାଣ୍ଟିବୁ, ବିଲ ବାଇରେ ଧାନ କଟା ହେଇଗଲେ ଆମେ ନେଇକିରି ପକେଇବୁ। ତମେ ଆଳୁ କରିବ, ଫସଲ କରିବ, ଫସଲ କିଆରିରେ ଆଉ ଶୁଖେଇ ପାରିବୁ? ଆଉ ହଁ, ଇଏ ହେଉଛି ଆମର ଜୀବନ।
ଏଇଟା ଆପଣଙ୍କର ମୁଖ୍ୟ ବ୍ୟବସାୟ?
ଆମେ ବନ୍ଧୁବାନ୍ଧବ ଦେବୁ, ଭଲ ମନ୍ଦ ଆଉ ଖାଇବୁ, ପିଲା ପାଠ ପଢ଼ିବେ।
କେତେ ବର୍ଷ ହେଲାଣି ଏଇ ଯେଉଁ କାମ ହେଉଛି?
ବାପ ଗୋସିବାପ ଅମଳରୁ।
ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ 80 ହେବ।
ଆପଣ ସେଇ ବର୍ଷରୁ ସେଇ କାମ ଚାଲିଛି?
ତମ ପାଖରେ ଯାଇକିରି ଆଧୀନ କରୁଛୁ, ଆଉ କ'ଣ ଆଉ ପାରିଲୁନି। ପିପିଲିରେ ଯାଇକିରି କହିଲୁ, ସିଏ ଶୁଣିଲେନି। ତମକୁ ଯାହା ଧରିଲୁ, ଜଗନ୍ନାଥ ଯାହା କରିବେ ଆଉ।
ବ୍ୟବସାୟ ଆମର ଏ ତାଳପତ୍ର କାମ, ଆମ ବାପ ଗୋସାଇଁ ବାପା ଅମଳରୁ ଏ ତାଳପତ୍ର କାମ। ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ଯାଏ, ଆଉ ଆମେ ଏଇ ବିଦ୍ୟାରେ ତ ବଞ୍ଚୁଛୁ, ଆଉ ଏ ତାଳପତ୍ର କାମ କରିକି ଆମେ ବଞ୍ଚୁଛୁ।
ଏଇ ତାଳପତ୍ର କ'ଣ କ'ଣ ସବୁ ତିଆରି କରନ୍ତି?
ତାଳପତ୍ର ବିଛଣା ହେବ, ତାଳପତ୍ରରେ ପଟି ହେବ, ତାଳପତ୍ରରେ ପେଡ଼ି ହେବ, ସବୁ ଏଇଥିରେ ହେବ।
ଏଇଥିରୁ ସବୁ ତିଆରି କରନ୍ତି?
ହଁ।
ପରିବାର ଏଇଥିରୁ ଚଳେ?
ପରିବାର ଏଇଥିରେ ତ ଚଳୁଛୁ ଆମେ। ଆଉ
କେମିତି କ'ଣ ଯେଉଁ ସମସ୍ୟା ବିଶେଷ କ'ଣ ରହୁଛି ଆପଣଙ୍କର?
ସମସ୍ୟା ହେଉଛି କ'ଣ, ଆମେ ଗଛପତ୍ର ଅବଶ୍ୟ ଆମ ବାଇରେ ଆମେ ଯେଉଁଠି ଯାହା ଯେମିତି ପଇସା ପତ୍ର ଦେଇ ଗଛପତ୍ର ହାଣିକି ଆଣୁଛୁ, କିନ୍ତୁ ବଡ଼ା ଦୁଇଟା ଇଏ ଚତୁର୍ମାସିଆ ଜିନିଷରେ, ଚତୁର୍ମାସିଆରେ ଖରାଦିନେ ଆମେ ବି ହଇରାଣ। ଖରାଦିନ ଧାନ ହେଲା, ଚତୁର୍ମାସିଆ ଧାନ ହେଲା, ପତ୍ର ମେଘା ହେଲେ କେଉଁଠି ଶୁଖିବାର ନାହିଁ ଜାଗା। ଏଇ ଆମେ ଦେଖୁଛ ବିଲ ତଳୁ କେଉଁଠି ଆମ ଦୁଆର ମୁହଁରୁ ଧାନ କିଆରି, ଆମେ ପତ୍ର ମେଘା ଶୁଖେଇ ଗୋଟେ ସେ ଜାଗାରେ ପତ୍ର ଆମେ ଶୁଖାଉଥିଲୁ। ଆମ ବାପ ଗୋସାଇଁ ବାପ ଅମଳରୁ ପତ୍ର ଶୁଖାଉଥିଲୁ।
କେଉଁଠି, ଗାଁ ମୁଣ୍ଡରେ?
ହଁ, ସେ ଗାଁ ମୁଣ୍ଡରେ ଯିଏ ଆଇଲେ ସେଇଠି ଶୁଖାଶୁଖି କରି ଆଦାୟ କଲୁ। ସେଠି କାଠ 3-4 ମାସ ହେଲା ଗଦେଇଲୁଣି, ସେ କାଠ ଉଠାଉନାହାନ୍ତି। ଆମେ ଯଦି ବଡ଼ା ଶୁଖେଇ ଦିଆଯାଉଛୁ, ସିଏ କହୁଛନ୍ତି କ'ଣ ବଡ଼ା ତୁମେ ଏଠୁ କାଢ଼, ଆମ କାଠ ରୋଡ଼ ହେଇକି ଯିବ।
ଯେ କିଏ ଗଦଉଛନ୍ତି? କିଏ
ଗଦଉଛନ୍ତି? ସେ ନହଗାରେ ସୁମତ ବେହେରା, ସୁମତ ପଇଡ଼ା ଖୋଟି।
ଯେ ସିଏ କ'ଣ ତା ବଳପୂର୍ବକ କ'ଣ କରୁଛନ୍ତି ନା?
ବଳପୂର୍ବକ ନାହିଁ, ସେ ଆଣିକିରି ଗୋଟେ କାଠ ଗଦଉଛି ଜିଦି ହେଇକିରି, କ'ଣ ମୁଁ ଏଠି ଗଦେଇବି, ମୋ କାଠ ମୋର ଏଇଠି ଗଦେଇବା ହେବ, ମୁଁ କାଠ ଇଏ କରୁଛି, ଆଉ ତୁମେ ପତ୍ର ପତ୍ର କୁଆଡ଼େ ଶୁଖା, କେଉଁଠି ଶୁଖେଇବୁ ପତ୍ର ପତ୍ର, ଆମେ କେମିତି ଶୁଖେଇବୁ? ସେ ଜାଗାରେ ପଥର ଇଏ କାଠ ଉଠିଲେ ଆମେ ପଥର ଶୁଖେଇବୁ। ଏଇନେ ଯେ ପଥର ହେଇଛି, ଗୋଟାଏ ମଣିଷ ହେଇଛି ଆଣି ଶୁଖେଇଛି ଏଠି ଫଳା ବଡ଼, ଆଉ ପଥର ଅବଶ୍ୟ ହେଇଛି ଆସି ମୋ ବାଇରେ ପଡ଼ିଛି, ଏ ଦୁଆର ମୁହଁରେ ଛାଇରେ ଶୁଖିବ? ସେ ପଥର ଯେଉଁ ଗାଡ଼ିଆ ଉପରେ ଶୁଖିଛି ଢଳେଇ ଉପରେ, ଯଦି ଆଉ କାହାର ଗୋଟେ ଗାଡ଼ି ପଥର ଆସିବ, ସେ ପଥର କ'ଣ ସେଠି ଚୁନା ଉଠିଯିବ ନା ନାହିଁ ଖରାକୁ? ତାହେଲେ ଆମେ କ'ଣ ଆଦାୟ କରିବୁ? ଆମର ପଥର ଶୁଖିବା ଜାଗାଟା ଦରକାର।
ଆମର ଆଜ୍ଞା ମୋ ନାଁ ଅଛି ଆଜ୍ଞା ଭୀମସେନ ବେହେରା, ଘର ଆଜ୍ଞା ଲହଙ୍ଗା ଚମାର ସାହି। ଆଜ୍ଞା ଆମ ପାରମ୍ପରିକ ବ୍ୟବସାୟ ହେଉଛି ଆଜ୍ଞା ତାଳପତ୍ର ବ୍ୟବସାୟ। ଆମର ଆଜ୍ଞା ଜେଜ ଗୋସାଇଁ ବାପା ଅମଳରୁ ତାଳପତ୍ର କାମ କରୁ ଆଜ୍ଞା। ତାଳ ବରଡ଼ା ଆମେ ଆଣୁ କିଣିକିରି, ତାପରେ ଆଣିକି ଆଜ୍ଞା ଛୋଟିଆ ଗାଡ଼ିଆଟେ ଧୋଉ, ଇଏ ପଡ଼ିଆ ଉପରେ ନିର୍ଭର କରି ଆଜ୍ଞା ଶୁଖାଉ। ଆଜ୍ଞା ଗୋଟେ ଜଣେ ଲହଙ୍ଗାର ଅସାମାଜିକ ବ୍ୟକ୍ତି ଆଜ୍ଞା ଖଣ୍ଡାୟତ ଶ୍ରେଣୀର ଲୋକ, ସେ ଆଜ୍ଞା ସୁମନ୍ତ ଖୋଟି ଆଜ୍ଞା ଜବରଦସ୍ତି ଏଠି କାଠ ଗଦେଇଛି 2-4 ମାସ ହେଲା। ଆମେ ଯେତେ ଥର କହିବା ଦ୍ୱାରା ସେ ଆମ କଥା ଶୁଣିଲାନି। ଆମେ ଆଜ୍ଞା ପିପିଲି ତହସିଲଦାର ସାର୍ଙ୍କୁ ଏ ବାବଦରେ ଦେଲୁ, କିନ୍ତୁ ତହସିଲଦାର ସାର୍ କହିଲେ ହଁ ଦେଖିବା ବୋଲି କହି ଏ ବାବଦରେ କିଛି ପଦକ୍ଷେପ ନେଲେନି। କିନ୍ତୁ ଆଜ୍ଞା ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆସି ଆମ ପାଖରେ ପହଞ୍ଚିଲେ ଆଜ୍ଞା ଆମେ ସୌଭାଗ୍ୟର କଥା, କିନ୍ତୁ ଆପଣମାନେ ଆମକୁ ସହଯୋଗ କରି ଆମେ ପୁରୀ ଉପଜିଲ୍ଲାପାଳ ପାଖରେ ଆଜ୍ଞା ଲିଖିତ ଦାବିପତ୍ର ଦେବୁ। ଆଉ ଆପଣମାନେ ହିଁ ସେଠି ନାଇଁ ଦିଆ ହେଇନି ଆଜ୍ଞା। ପିପିଲି ତହସିଲଦାରଙ୍କୁ ଆମେ ଦେଇଥିଲୁ, କିନ୍ତୁ ସେ ବାବଦରେ କିଛି ଶୁଣିଲେ ନାହିଁ।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ହଁ ଦେଖିବା, ଦୁଇଥର ଆମେ ଗଲୁ ଶୁଣିଲେ ନାହିଁ। ସେ ବି ଅଛି ଆମର ଆଜ୍ଞା, ସେ ଇଏଟା ଅଛି ଆଜ୍ଞା, ଦରଖାସ୍ତଟା ଅଛି।
ଯେ ଏଇ କାଠ ଏବେ ଗଦିଆ?
ନାଇଁ ଆଜ୍ଞା, 4 4 4 5 ମାସ ହେଲା ସେ ଗଦେଇଲାଣି, କିନ୍ତୁ ଜବରଦସ୍ତି ଗଦଉଛି। ଆମେ ଯେତେ ଥର କହିଲେ ଦ୍ୱାରା ଆମ ରାସ୍ତା ଫଟେଇଲା, ଆମେ କହିବା ଦ୍ୱାରା ସେ ଆଜ୍ଞା ଶୁଣିବାର ନାହିଁ। ଆମେ ଆଜ୍ଞା 10 20 22 ପରିବାର ଆଜ୍ଞା ତାଳପତ୍ର ଯଦି ନ ଶୁଖେଇବୁ ଆମେ ଆଜ୍ଞା ଆମ ଜୀବନ ଜୀବିକା ଆଜ୍ଞା ଚାଲିଯିବ। ଆପଣମାନେ ହିଁ ଆମକୁ ସାହାଯ୍ୟ କରନ୍ତୁ। ନାଇଁ ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଆଜ୍ଞା ବ୍ୟବସାୟ କରୁଛୁ କ'ଣ, ଜଗନ୍ନାଥଙ୍କ ପାଖକୁ ଆଜ୍ଞା ପଠାଉ, ତାପରେ ଜଗନ୍ନାଥଙ୍କ ପାଖକୁ ପଠାଇବା ଦ୍ୱାରା ସେଇଥିରେ ଆଜ୍ଞା ଆମର ପିଲା ଛୁଆଙ୍କୁ ପାଠ ପଢ଼ାଉ ଆଜ୍ଞା, ଆମେ ସେଇଥିରେ ଘର ଦ୍ୱାର କରୁଛୁ ଆଜ୍ଞା। ଆମ ଶରୀର ପାଇଁ ଅସୁସ୍ଥତା ହେଲା, ରୋଗ ବ୍ୟାଧି ପାଇଁ ସବୁ ଆଜ୍ଞା ଏଇ ତାଳପତ୍ର ଉପରେ ନିର୍ଭର। କିନ୍ତୁ ତାଳପତ୍ର ଏଇ ପଡ଼ିଆ ଯେବେ ଚାଲିଯିବ ଆଜ୍ଞା ଆମେ ଜାଣିବୁ ଯେ ଆମ ଜୀବନ ଜୀବିକା ଚାଲିଗଲା। ଯଦିଓ ଉପଜିଲ୍ଲାପାଳ ମହୋଦୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ, କିନ୍ତୁ ଆଜ୍ଞା ଆମେ ଆସିବୁ, ଆସିଲା ପରେ ଆଜ୍ଞା ତାଳପତ୍ର ପୁଣି ସେଇ ଜଗନ୍ନାଥଙ୍କ ସେବା କରିବୁ। ଆଉ
ଯେଉଁଟା ପିପିଲି ବ୍ଲକ ହାଟସାହି ପଞ୍ଚାୟତ ଲହଙ୍ଗା ଗ୍ରାମର ଗୋଟେ ଚମାର ସମ୍ପ୍ରଦାୟର ଲୋକମାନେ, ସେମାନେ ଗୋଟେ ଦାବିପତ୍ର ରଖିଥିଲେ କି ସେଠାରେ ସେମାନେ ପାରମ୍ପରିକ ଭାବରେ ତାଙ୍କର କୌଳିକ ବୃତ୍ତି ଯେଉଁଟା ଅଛି ସେଇ ହିସାବରେ ସେମାନେ ତାଳପତ୍ର ରଖିକରି ଶୁଖାଉଥିଲେ ଏବଂ ସେଇ ଜମିକୁ ସେମାନେ ୟୁଜ୍ କରୁଥିଲେ। ତ ସେ ତାଙ୍କର ଅଭିଯୋଗ ଥିଲା ଯେ ଜଣେ ଲୋକ ସେ କାଠ ଗୋଲା ଆଣିକରି ସେଠାରେ ରଖିକରି ସେ ତାକୁ ଆବରିକି ରଖିଛି। ଆଉ ମୁଁ ଆର୍ଆଇଙ୍କୁ ରିପୋର୍ଟ କରିବା ପାଇଁ କହିଛି ଏବଂ ତାକୁ ଏନକ୍ରୋଚମେଣ୍ଟ କେସ୍ ମଧ୍ୟ ଦିଆହେଇଛି ଏବଂ ସେ ହିସାବରେ ତାକୁ ତାଙ୍କ ଦଖଲକୁ ବିମୁକ୍ତ କରାହେବ।
ସାର୍, ଯେଉଁ ଏ ସାର୍ କେତେ ଦିନ ଭିତରେ ସାର୍ ଏ କାର୍ଯ୍ୟ କରାଯିବ ତାଙ୍କ ପାଇଁ?
ଏଇଟା ଆମର ଯେଉଁଟା as per OGLS rule କହୁଛି, ସେଇଟା 30 ଡେଜ୍ର ଟାଇମ୍ ରହୁଛି। ତାଙ୍କର ନୋଟିସ୍ ଦେଲା ପରେ 30 ଡେଜ୍ ମଧ୍ୟରେ ଯଦି ସେ ଖାଲି ନ କରିଲା, ତାପରେ ଆମେ ତାକୁ ବାଧ୍ୟ ହୋଇ ଆମେ ଖାଲି କରିବୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।